ପ୍ରତାପ ଚନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମା ଦଶହରା, ଏ ମା ଦୁର୍ଗା ଦେବୀଙ୍କର ଏ ଦଶହରା ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ହେଉ। ଏ କରୋନା ମହାମାରୀ ସାରା ଭାରତବର୍ଷରୁ, ଓଡ଼ିଶାରୁ ଏବଂ ଅନୁଗୁଳ ଜିଲ୍ଲାରୁ ଦୂର ହେଉ ଏବଂ ମାଆଙ୍କ ଆଶୀର୍ବାଦରୁ ଏ ଯେଉଁମାନଙ୍କୁ ସବୁ ରୋଗ ଆକ୍ରାନ୍ତ ହୋଇଛି, ତାଙ୍କର ରୋଗ କେମିତି ଆରୋଗ୍ୟ ହେବ, ସେଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ମାଆଙ୍କର ଏ ପୂଜା ବର୍ତ୍ତମାନ ନବରାତ୍ର ଚାଲିଛି। ନବରାତ୍ର ପରେ ମାଆଙ୍କର ଦଶମୀ, ଦଶମୀ ପୂଜା ଏ ସମସ୍ତେ ଏହାର ଆନନ୍ଦ ନେଇଥାନ୍ତି ଏବଂ ସମସ୍ତେ ମାଆଙ୍କର ଦଶହରା ପୂଜା, ଦୁର୍ଗା ପୂଜା ଯେଉଁ ଆସେ ମାଆଙ୍କର, ସମସ୍ତଙ୍କର ଗୋଟେ ଉତ୍ସାହ ଥାଏ ଯେ ଆମେ ସମସ୍ତେ ଏହାକୁ ପାଳନ କରିବା। କିନ୍ତୁ ବର୍ତ୍ତମାନ ଯାହା ସାରା ବିଶ୍ୱରେ କରୋନା ମହାମାରୀ ଯେପରି ଭାବରେ କାୟା ବିସ୍ତାର କରିଛି, ଭାରତବର୍ଷରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରୁଛେ। ମାଆଙ୍କ ଆଶୀର୍ବାଦରୁ ଆମର ଯେତିକି ରୋଗ ଆକ୍ରାନ୍ତ ହେଉଛି, ତାଠୁ ବେଶୀ ଲୋକ ସୁସ୍ଥ ହେଉଛନ୍ତି। ତେଣୁ ଏଇଟା ଗୋଟେ ମାଆଙ୍କର ଆମ ପ୍ରତି ଆଶୀର୍ବାଦ। ତେଣୁ ଆମେ ସମସ୍ତେ ସତର୍କ ରହିବା। ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମାସ୍କ ବ୍ୟବହାର କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ଧୋଇବା ଏବଂ ସବୁ ପ୍ରକାର ଯେଉଁ ଯାହା ଆମକୁ ଆମେ ଯାହା କଲେ ଯେ କରୋନା ଆମ ପାଖକୁ ଆସିପାରିବନି ଏବଂ ଅନ୍ୟକୁ ଯାଇପାରିବନି, ଯେମିତି ଭାବରେ ଆମେ ସମସ୍ତେ ସତର୍କ ହେଇକି ରହିବା। ତେଣୁ ମାଆଙ୍କ ପୂଜା ଅବସରରେ ଆମେ ସମସ୍ତେ ମାଆଙ୍କର ଏ ପୂଜାକୁ ଉପଭୋଗ କରିବା, ଅନ୍ୟକୁ ମଧ୍ୟ ଉପଭୋଗ କରିବାକୁ ଦେବା ଏବଂ କରୋନା ମହାମାରୀଠୁ ଦୂରରେ ରହିବା ଏବଂ ସମସ୍ତଙ୍କ ଜୀବନ ସୁଖମୟ କିପରି ହେବ ସେଥିପାଇଁ ଚିନ୍ତା କରିବା, ମାଆଙ୍କ ପାଖରେ ପ୍ରାର୍ଥନା କରିବା। ତେଣୁ ଶେଷରେ ଆଉ ଥରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କରୋନା ମହାମାରୀରୁ ସମସ୍ତଙ୍କୁ ମା ରକ୍ଷା କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଦୁର୍ଗା ପୂଜା ଅବସରରେ ମାଆଙ୍କର ଆଶୀର୍ବାଦ ସବୁଦିନେ ଆମମାନଙ୍କ ଉପରେ, ସମସ୍ତଙ୍କ ଉପରେ ରହୁ, ଜୀବନ ସମସ୍ତଙ୍କର ସୁଖମୟ ହେଉ।